ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ଆଉ ସମସ୍ତଙ୍କୁ ଜୁହାର। ଆଉ ଆଜି ହେଉଛି ନଭେମ୍ବର 14, ତ ଆଜି ଶିଶୁ ଦିବସ। ତ ମୁଇଁ ଯାଉଛେଁ ଏବେ ବାହାରିଲି ସ୍କୁଲକେ। ତ ସ୍କୁଲରେ ଆମେ କେନ୍ତା କିନା ଶିଶୁ ଦିବସ ପାଳନ କଲୁ, ମୁଇଁ ଆପଣମାନଙ୍କୁ ସବୁ ଦେଖାମି। ସ୍କୁଲକେ ପହଞ୍ଚିଲେ ମୁଇଁ ଆପଣମାନଙ୍କୁ ଦେଖାମି। ମୁଇଁ ଏବେ ଚାଲି ଚାଲି ଯାଉଛେ। ଦେଖୁନ୍ ବିଲେଇ, ବିଲେଇ ଦେଖୁନ୍, ମୋର୍ ସାଙ୍ଗେ ସାଙ୍ଗେ ସ୍କୁଲକେ ଯାଉଛେ। ଚାଲ। ଦେଖୁନ୍ କେନ୍ତା ସାଙ୍ଗେ ସାଙ୍ଗେ ସ୍କୁଲ ଯାଉଛି। ତ ଆସୁଛେ ଏଇ ସ୍କୁଲକେ ଯିବା କାଣା। ଏ ଯା, ଘରକେ ଯା, ଘରକେ ଯା ରେ, ଘରକେ ଯା। କାଣା ମି ମି କରୁଛୁ ଯେ? ଘରକେ ଯା, ଘରକେ ଯା, ଯା। କେତେ ଦୂର ଯିବା ମୋର୍ ସାଙ୍ଗ ବୋଲଛେ। ଯା, ଘରକେ ଯା, ଘରକେ ଯା, ଯା ବେ, ଘରକେ ଯା। ଏଇ ମତେ ମରା ଚଲେଇ ବି ନେଇ ଦଉଛେ। ମୋର୍ ଆଗ ଛେକି ଛେକି ନା ଚାଲୁଛି। ଏ ଯା, ଯା, ଘରକେ ଯା, ଯା। ମୁଇଁ ସ୍କୁଲକେ ଯାଉଛେ ରେ, ତୁଇ ଯା। ତ ବିଲେଇ ତ ମତେ ମୋର୍ ସାଙ୍ଗେ ସ୍କୁଲ ଯିମି ବୋଲଛେ। ତ ଦେଖୁନ୍ ବିଲେଇକେ, ମୁଇଁ ଏତେ ଦୂର ଆସିଲି ନା ଚାଲି ଚାଲି, ସେ ବି ମୋର୍ ସାଙ୍ଗେ ସାଙ୍ଗେ ଆସୁଛେ। ତ ମୁଇଁ ସ୍କୁଲକେ ଯାଉଛେଁ, ସ୍କୁଲରୁ ଆସିଲେ ମୁଇଁ କିନି ସ୍କୁଲରେ ପହଞ୍ଚିଲେ ମୁଇଁ କିନି ଆପଣମାନଙ୍କୁ ସବୁ ଦେଖାମି କାଣା ହେଲା ଯେ। ତ ଆମର୍ ଘରର ରାସ୍ତା ଏଇଟା। ମୁଇଁ ଏତେ ଦୂର ଚାଲି ଚାଲି କରି ସ୍କୁଲକେ ଯାଏସି। ତ ବହୁତ ପାଖେ ଅଛେ ଆମର୍ ସ୍କୁଲ। ଆଉ ହେଟା ହଉଛେ ଆମର୍ ଘର୍, ଏଇଟା ହଉଛେ ରାସ୍ତା। ଫେର୍ ଇଆଡ଼ୁ କରି ଏନ୍ତା କିନା ଇଆଡ଼େ ରାସ୍ତା ଅଛି। ନମସ୍କାର। ନମସ୍କାର। ରାସ୍ତା ଦେଖୁନ୍ ତ, ହାଫ୍ କିଲୋମିଟର ହେଇଯିବା। ମୁଇଁ ଚାଲି ଚାଲି ସେଥିଲାଗି ପଲେଇ ଯାଏସି। ଆଉ ଭଲ୍ ଲାଗ୍ସି ଚାଲିକରି ଗଲେ ବି। ପାଖର୍ ସ୍କୁଲ, ଗାଁର ସ୍କୁଲ, ତ ଚାଲିକରି ଯିବାର୍ ଲାଗି ବହୁତ ଭଲ୍ ଲାଗ୍ସି। ମୁଇଁ ବି ପାଖାପାଖି ସ୍କୁଲର ପଲେଇ ଆସିଲିନ। ନମସ୍କାର। ନମସ୍କାର।
ନମସ୍କାର।
ନମସ୍କାର, ନମସ୍କାର। ତ ଆମର ମ୍ୟାଡ଼ାମ୍ ବି ଆସିଗଲେ ଦେଖୁନ୍। ଆଉ ଏବେ ଶିଶୁ ଦିବସ ହେବା, ତ ମୁଇଁ ଦେଖାମି ଯାଉଛେ ସବୁ, ଆପଣମାନେ ଏନ୍ଜୟ କରିବେ।
ଭିଡ଼ିଓ।
ସମସ୍ତଙ୍କୁ ଆଜିର ଶିଶୁ ଦିବସ ଅବସରରେ ସ୍ୱାଗତ କରୁଛି, ଅଭିନନ୍ଦନ କରୁଛି। ଆମେ ଜାଣିଛୁ, ଆଜି ସାରା ଦେଶରେ ଆମେ ଶିଶୁ ଦିବସ ପାଳନ କରୁଛୁ, ଯାହାକି ସ୍ୱର୍ଗତ ପଣ୍ଡିତ ଜବାହରଲାଲ ନେହେରୁଙ୍କ ଜନ୍ମ ଦିବସ।
ସମସ୍ତଙ୍କୁ ଜଣାଅଛି, ତାଙ୍କ ଜନ୍ମ ଦିବସକୁ ଆମେ ଶିଶୁ ଦିବସ ରୂପେ ପାଳନ କରୁ। ଆଉ ସେ କିଏ, କାହିଁକି ତାଙ୍କ ଜନ୍ମ ଦିବସକୁ ଶିଶୁ ଦିବସ ରୂପେ ପାଳନ କରାଗଲା? ପ୍ରଥମେ ଅଷ୍ଟମ ଶ୍ରେଣୀରୁ ପ୍ରଥମ ଶ୍ରେଣୀ ପର୍ଯ୍ୟନ୍ତ ଗଲା କ୍ଲାସ୍ରେ ବି କହିଥିଲି, ତା ଆଗରୁ କହିଥିଲି, ସମସ୍ତେ କିଛି ନା କିଛି ଶିଶୁ ଦିବସ ଉପରେ ବକ୍ତବ୍ୟ ରଖିବ। ସାଇଲେଣ୍ଟ। ଯିଏ ଯଦି ସାଇଲେଣ୍ଟ ରହିନି ପାରେ, ବାହାର ପଲ। ଯାହା କହୁଛ ଶୁଣିବ, ଆସିକି କହିବ ଦୀପ।
ପଣ୍ଡିତ ଜବାହରଲାଲ 14 ନଭେମ୍ବର ଦିନ ପଣ୍ଡିତ ଜବାହରଲାଲ ନେହେରୁଙ୍କର ଜନ୍ମଦିନ। ସେ ଛୁଆମାନଙ୍କୁ ବହୁତ ଭଲ ପାଉଥିଲେ, ସେଥିର୍ଲାଗି ଆଜି ଦିନ ପାଳନ କରାଯାଏସି ଶିଶୁ ଦିବସ। ସେ କହୁଥିଲେ କି ଛୁଆମାନେ ଦେଶର ଭବିଷ୍ୟତ ଲାଗି ଔଷଧ, ସେଥିର୍ଲାଗି ଶିଶୁ ଦିବସ ପାଳନ କରାଯାଏସି।
Thanks to my class teacher for giving me this opportunity. I wish you all a very happy Children's Day. Fall on 14 November every year in India. It is the birth anniversary of our first Prime Minister Pandit Jawaharlal Nehru. This day is celebrated in school. Thank you.
Much. Children's Day is the best day to Pandit Jawaharlal Nehru. Thank you. Jai Hind.
ଅମଲା
ସାନ ବଡ଼ ଭାଇ ଓ ଭଉଣୀମାନେ।
ଉପରଟା ହେବା। ଫଟୋ ଉଠା।
ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ ଏବଂ ଏଠାରେ ଉପସ୍ଥିତ ସାନ ବଡ଼ ଭାଇ ଓ ଭଉଣୀମାନେ, ଆଜି ପବିତ୍ର ଶିଶୁ ଦିବସରେ କିଛି କହିବାକୁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ସ୍ୱାଧୀନ
My teacher and my class first
Right.
I wish you a very happy Children's Day is celebrated on 14 November every year in India. It is the day for
ଉପସ୍ଥିତ ଗୁରୁଜୀ ଗୁରୁମା ବୃନ୍ଦ, ଉପସ୍ଥିତ ଭଦ୍ରମଣ୍ଡଳୀ, ମୋର ପ୍ରିୟ ସହପାଠୀ, ମୋର ସାନ ବଡ଼
Teacher and all my dear friends. Today I am speak a few words about in India Children's Day is celebrated on my dear friends.
Hey!
On the in India Children's Day is celebrated on
My name is Payal. Today is 14 November and we are celebrating Children's Day. At first, I wish you all a very happy Children's Day. This day is birthday of Pandit Jawaharlal Nehru. He was first Prime Minister of India. Nehruji loved children very much. Children fondly called him Chacha Nehru. Children Day, a happy day for children. Thank you, Jai Hind.
ମହୋଦୟ, ପୂଜ୍ୟ ଗୁରୁ ବୃନ୍ଦ, ଏଠାରେ ଉପସ୍ଥିତ ମୋର ସ୍ନେହର ଛୋଟ ବଡ଼ ଭାଇ ଓ ଭଉଣୀମାନେ, ଆପଣମାନେ ଜାଣିଥିବେ ଯେ ଆଜି ହେଉଛି ଶିଶୁ ଦିବସ। ଏହି ଶିଶୁ ଦିବସରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ ଶିଶୁମାନଙ୍କୁ ବହୁତ ଭଲ ପାଉଥିଲେ। ତେଣୁ ତାଙ୍କ ଜନ୍ମଦିନ ନଭେମ୍ବର 14 ତାରିଖ ଦିନଟିକୁ ଶିଶୁ ଦିବସ ରୂପେ ପାଳନ କରାଯାଏ। ଏତିକି ମୁଁ
ସମ୍ମାନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ ଏବଂ ମୋର ପ୍ରିୟ ସାନ ବଡ଼ ଭାଇ ଓ ଭଉଣୀମାନେ, ଆଜିର ଏହି ମହାନ ଦିବସରେ କିଛି କହିବାର ମୋତେ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ଆଜିର ହେଉଛି ଆମ ଦେଶ ପ୍ରଥମ ପ୍ରଧାନମନ୍ତ୍ରୀଙ୍କ ପଣ୍ଡିତ ଜବାହରଲାଲ ନେହେରୁଙ୍କ ଜନ୍ମ ଦିବସ। ସେ 1889 ମସିହାରେ ନଭେମ୍ବର 14 ତାରିଖରେ ଜନ୍ମଗ୍ରହଣ କରିଥିଲେ।
ସେ ପିଲାମାନଙ୍କୁ ଭଲ ପାଉଥିଲେ। ସେ ସର୍ବଦା ଶିଶୁମାନଙ୍କ ଚରିତ୍ର ଓ ଭବିଷ୍ୟତ ନେଇ ଚିନ୍ତିତ ରହୁଥିଲେ। ତେଣୁ ତାଙ୍କର ଏହି ଜନ୍ମ ଦିବସକୁ ଶିଶୁ ଦିବସ ରୂପେ ପାଳନ କରାଯାଏ। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ଜୟ ଆଜି ହେଉଛି
ସାଇଲେଣ୍ଟ, ପୁରା ସାଇଲେଣ୍ଟ। ମସ୍ତ ଭିଡ଼ିଓ ଠେସି ଦେବି ପୁରା। କାର୍ଟୁନ ଦେ, କାର୍ଟୁନ ଦେ।
ନଭେମ୍ବର 14 ତାରିଖ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କର ଜନ୍ମ ଦିବସ। ଶିଶୁମାନଙ୍କୁ
କହ।
ବହୁତ ଭଲ ପାଉଥିଲେ ଏବଂ ଶିଶୁ ସବ
ପ୍ରତିଯୋଗୀ ବୃନ୍ଦ ଏବଂ ଆଜି ସଭାରେ ଉପସ୍ଥିତ ପୂଜ୍ୟ ବିଚାରକ ମଣ୍ଡଳୀ, ଆଜି ଏହି ମହାନ ଦିବସରେ କିଛି କହିବାର ମୋତେ ସୁଯୋଗ ମିଳୁଥିବାରୁ ନିଜକୁ ଧନ୍ୟ ମନେ କରୁଅଛି। ଆଜି ହେଉଛି ଆମ ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କ ଜନ୍ମ ଦିବସ। ସେ 1889 ମସିହା ନଭେମ୍ବର ମାସ 14 ତାରିଖ ଆଲାହାବାଦଠାରେ ଜନ୍ମଗ୍ରହଣ କରିଥିଲେ। ପିଲାମାନଙ୍କ ପ୍ରତି ଥିବା ପ୍ରେମ ସ୍ନେହ ପାଇଁ ତାଙ୍କ ଜନ୍ମ ଦିନକୁ ଶିଶୁ ଦିବସ ଭାବରେ ପାଳନ କରାଯାଏ। ସେ କହୁଥିଲେ, ପିଲାମାନେ ହେଉଛନ୍ତି ଆଗାମୀ
ଜଣେ ଭଲ୍ ମଣିଷ ହେବା ଲାଗି ଏଇଟା ବହୁତ ବଢ଼ିଆ ହେସି। ତ ଶିଶୁ ଦିବସ ଏବେ ଆମର ସରିଗଲା, ଛୁଆମାନେ ଭାଷଣ ଦେଇ ସାରିଲେ। ତ ଅଛି ଆମର ମିଷ୍ଟାନ୍ନ ବଣ୍ଟା ହେବା, ଚକୋଲେଟ୍ ଆଉ ବିସ୍କୁଟ।
Teacher and all my dear friends. Today I am speak a few words about in India's Children's Day is celebrated on my dear friends. In India, Children's Day is celebrated on
My name is Payal. Today is 14 November and we are celebrating Children's Day. At first, I wish you all a very happy Children's Day. This day is birthday of Pandit Jawaharlal Nehru. He was first Prime Minister of India. Nehruji loved children very much. Children fondly called him Chacha Nehru. Children Day, a happy day for children. Thank you, Jai Hind.
ମହୋଦୟ, ପୂଜ୍ୟ ଗୁରୁ ବୃନ୍ଦ, ଏଠାରେ ଉପସ୍ଥିତ ମୋର ସ୍ନେହର ଛୋଟ ବଡ଼ ଭାଇ ଓ ଭଉଣୀମାନେ, ଆପଣମାନେ ଜାଣିଥିବେ ଯେ ଆଜି ହେଉଛି ଶିଶୁ ଦିବସ। ଏହି ଶିଶୁ ଦିବସରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ ଶିଶୁମାନଙ୍କୁ ବହୁତ ଭଲ ପାଉଥିଲେ। ତେଣୁ ତାଙ୍କ ଜନ୍ମଦିନ ନଭେମ୍ବର 14 ତାରିଖ ଦିନଟିକୁ ଶିଶୁ ଦିବସ ରୂପେ ପାଳନ କରାଯାଏ। ଏତିକି ମୁଁ
ସମ୍ମାନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ ଏବଂ ମୋର ପ୍ରିୟ ସାନ ବଡ଼ ଭାଇ ଓ ଭଉଣୀମାନେ, ଆଜିର ଏହି ମହାନ ଦିବସରେ କିଛି କହିବାର ମୋତେ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ଆଜିର ହେଉଛି ଆମ ଦେଶ ପ୍ରଥମ ପ୍ରଧାନମନ୍ତ୍ରୀଙ୍କ ପଣ୍ଡିତ ଜବାହରଲାଲ ନେହେରୁଙ୍କ ଜନ୍ମଦିବସ। ସେ 1889 ମସିହାରେ ନଭେମ୍ବର 14 ତାରିଖରେ ଜନ୍ମଗ୍ରହଣ କରିଥିଲେ। ସେ ପିଲାମାନଙ୍କୁ ଭଲ ପାଉଥିଲେ। ସେ ସର୍ବଦା ଶିଶୁମାନଙ୍କ ଚରିତ୍ର ଓ ଭବିଷ୍ୟତ ରୂପେ ପାଳନ କରାଯାଏ। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ଜୟ ଆଜି ହେଉଛି
ସାଇଲେଣ୍ଟ, ପୁରା ସାଇଲେଣ୍ଟ। ମଶା ବୀଜ ଠେସି ଦେବି ପୁରା। କାର୍ଟୁନ ଦେ, କାର୍ଟୁନ ଦେ।
ନଭେମ୍ବର 14 ତାରିଖ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କର ଜନ୍ମ ଦିବସ। ଶିଶୁମାନଙ୍କୁ
କହ।
ବହୁତ ଭଲ ପାଉଥିଲେ ଏବଂ ଶିଶୁ ସବ ପ୍ରତିଯୋଗୀ ବୃନ୍ଦ ଏବଂ ଆଜି ସଭାରେ ଉପସ୍ଥିତ ପୂଜ୍ୟ ବିଚାରକ ମଣ୍ଡଳୀ, ଆଜି ଏହି ମହାନ ଦିବସରେ କିଛି କହିବାର ମୋତେ ସୁଯୋଗ ମିଳୁଥିବାରୁ ନିଜକୁ ଧନ୍ୟ ମନେ କରୁଅଛି। ଆଜି ହେଉଛି ଆମ ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କ ଜନ୍ମ ଦିବସ। ସେ 1889 ମସିହା ନଭେମ୍ବର ମାସ 14 ତାରିଖ ଆହ୍ଲାବାଦଠାରେ ଜନ୍ମଗ୍ରହଣ କରିଥିଲେ। ପିଲାମାନଙ୍କ ପ୍ରତି ଥିବା ପ୍ରେମ ସ୍ନେହ ପାଇଁ ତାଙ୍କ ଜନ୍ମ ଦିନକୁ ଶିଶୁ ଦିବସ ଭାବରେ ପାଳନ କରାଯାଏ। ସେ କହୁଥିଲେ, ପିଲାମାନେ ଦେଉଛନ୍ତି ଆଗାମୀ
ଜଣେ ଭଲ୍ ମଣିଷ ହେବା ଲାଗି ଏଇଟା ବହୁତ ବଢ଼ିଆ ଆସି। ତ ଶିଶୁ ଦିବସ ଏବେ ଆମର ସରିଗଲା, ଛୁଆମାନେ ଭାଷଣ ଦେଇ ସାରିଲେ। ତ ଏଛିନ୍ ଆମର ମିଷ୍ଟାନ୍ନ ବଣ୍ଟା ହେବା, ଚକୋଲେଟ୍ ଆଉ ବିସ୍କୁଟ।